Good morning friends, Merry Christmas to all. ବଡ଼ ଦିନରେ ସମସ୍ତଙ୍କ ପାଇଁ ଶୁଭକାମନା କରିବା ସହିତ ସମସ୍ତଙ୍କ ଜୀବନର ସବୁକିଛି ଆଶା ପୂରଣ ହେଉ। ତେବେ ଫ୍ରେଣ୍ଡସ୍, ପ୍ରତିଦିନ ପରି ଆଜି ସକାଳ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଭାରତୀୟ କ୍ରିକେଟ ଟିମ୍ରେ ଖେଳିବ କିଏ, ବାଛିବେ ଓଡ଼ିଆ ପୁଅ ଦେବାଶିଷ ମହାନ୍ତି। ତେବେ ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର, ଏଣିକି ଭାରତୀୟ କ୍ରିକେଟ ଟିମ୍ ବାଛିବେ ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି। ଭାରତୀୟ କ୍ରିକେଟ ଦଳର ଜାତୀୟ ଚୟନ କମିଟିରେ ସ୍ଥାନ ପାଇଛନ୍ତି ଦେବାଶିଷ। ତେବେ ଆଜି ବିସିସିଆଇର କ୍ରିକେଟ ଆଡଭାଇଜରୀ କମିଟି ଦେବାଶିଷଙ୍କ ସମେତ ଚୟନ କମିଟି ପାଇଁ ଅନ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ସୁପାରିଶ କରିଛି। ଚେତନ ଶର୍ମା ଓ ଆବେ କୁରୁଭିଲ୍ଲା ମଧ୍ୟ ଏହି କମିଟିରେ ସ୍ଥାନ ପାଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଶର୍ମାଙ୍କୁ ଏହି ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତି କରିଛି ବିସିସିଆଇ। ତେବେ 5 ଜଣିଆ ଚୟନ କମିଟିରେ ଏହା ପୂର୍ବରୁ ସୁନୀଲ ଯୋଶୀ ଓ ହରବିନ୍ଦର ସିଂ ସ୍ଥାନ ପାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ପରବର୍ତ୍ତୀ ବଡ଼ ଖବର, ଡିସେମ୍ବର 25 ମାନେ ଆଜି ଚାଷୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ଏହି ଉଦ୍ବୋଧନ ଜରିଆରେ ପ୍ରଧାନମନ୍ତ୍ରୀ କୃଷି ଆଇନ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଦୃଷ୍ଟିକୋଣ ସ୍ପଷ୍ଟ କରିବେ। ତେବେ ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ମଧ୍ୟ ଆଜି ପଠାଯିବ। ତେବେ ଦେଶର ପ୍ରମୁଖ ଛଅଟି ରାଜ୍ୟର ପ୍ରତିନିଧି ଶ୍ରେଣୀୟ କୃଷକଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପରବର୍ତ୍ତୀ ଖବର, 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ, ଫୁଲବାଣୀ ସର୍ବାଧିକ ଥଣ୍ଡା ସହର। ତେବେ ଆଜି ରାଜ୍ୟରେ ପ୍ରାୟ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଏଥିମଧ୍ୟରୁ ଫୁଲବାଣୀରେ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଥିବାର କୁହାଯାଉଛି। ଏଠାକାର ତାପମାତ୍ରା ରହିଛି 4.5 ଡିଗ୍ରୀ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାରେ ହେବ ଭାରତର ବୃହତ୍ତମ ହକି ଷ୍ଟାଡିୟମ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ତେବେ ସମ୍ମାନଜନକ FIH Odisha Men's Hockey World Cup 2023 ଆୟୋଜନ କରାଯିବା ସହିତ ରାଉରକେଲା ସହରରେ ଏକ ନୂତନ ସର୍ବୋତ୍ତମ ହକି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ 20,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ଥିବା ଏହି ଷ୍ଟାଡିୟମ ହେବ ଭାରତର ବୃହତ୍ତମ ହକି ଷ୍ଟାଡିୟମ। ତେବେ ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପରିସରରେ 15 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକଙ୍କୁ ମିଳିଲାନି ଜାମିନ, ପୁଣି ଜେଲ୍ ଗଲେ ବାପ ପୁଅ। ତେବେ କୋଟିପତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଲା ନାହିଁ। ଭୁବନେଶ୍ୱର ସ୍କାଇ କିଙ୍ଗ ଟ୍ରାଭେଲ ଏଜେନ୍ସିର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟ ଆଜି ଉଭୟଙ୍କ ଜାମିନ ଆବେଦନ ଖାରଜ କରିଥିବାର ଜଣାପଡ଼ିଛି। ଏହାପରେ ଉଭୟଙ୍କୁ ଝାରପଡ଼ା ଜେଲକୁ ମଧ୍ୟ ପଠାଯାଇଛି। ସେପଟେ ଆଜି ଅଭୟକାନ୍ତ ପାଠକଙ୍କ ରିମାଣ୍ଡ ଅବଧି ମଧ୍ୟ ସରିଛି। କୋର୍ଟରେ ହାଜର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଅଭୟକାନ୍ତଙ୍କୁ 2 ଦିନ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଏହି ସମୟରେ ସେ ଅନେକ ସତ ଅଗାଳିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ତେବେ ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଏବଂ ଇନ୍ଧନ ମଧ୍ୟ ବଞ୍ଚିଯିବ। ପରବର୍ତ୍ତୀ ଖବର, 2022ରୁ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ, ବିସିସିଆଇର ସବୁଜ ସଂକେତ। ତେବେ ଆସନ୍ତା 2022ରେ ସିଜିନ୍ରୁ ଇଣ୍ଡିଆନର ପ୍ରିମିୟମ୍ ଲିଗ୍ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ। ଏନେଇ ଏକ ପ୍ରସ୍ତାବକୁ ବିସିସିଆଇ ପକ୍ଷରୁ ନୀତିଗତ ମଞ୍ଜୁରୀ ଦିଆଯାଇଛି। ତେବେ ଅହମ୍ମଦାବାଦଠାରେ ଚାଲିଥିବା ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକରେ ଦୁଇଟି ନୂଆ ଟିମ୍କୁ ଖେଳାଇବା ଉପରେ ସହମତି ହୋଇଥିଲା। ଏହି ଦୁଇଟି ନୂଆ ଟିମ୍ର ଗଠନ ଓ ଆଇପିଏଲ୍ରେ ସାମିଲ କରିବା ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆରମ୍ଭ ହେଲା ଓଡ଼ିଶା କ୍ୟାରିୟର ପୋର୍ଟାଲ। ତେବେ ବିଭିନ୍ନ ବୃତ୍ତି ଓ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ଆଜି ପୂର୍ବାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପୋର୍ଟାଲର ଶୁଭାରମ୍ଭ ଅବସରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ନୂତନ ଓଡ଼ିଶା କ୍ୟାରିୟର ପୋର୍ଟାଲ ଅଦ୍ୱିତୀୟ ଏବଂ ସମୟୋପଯୋଗୀ। ଶିକ୍ଷାର୍ଥୀମାନେ ଏହାର ଡ୍ୟାସବୋର୍ଡକୁ ଖୁବ୍ ସହଜରେ ନିଜର ଆଇଡି ଦ୍ୱାରା ଲଗ୍ଇନ୍ କରି ଏହାକୁ ଖୋଲିପାରିବେ ଏବଂ ଆବଶ୍ୟକୀୟ ସୂଚନା ମଧ୍ୟ ପାଇପାରିବେ। ଏଥିସହିତ ନିଜର ସନ୍ଦେହ ମୋଚନ କରିପାରିବେ ଏବଂ ସଠିକ୍ ଭାବରେ ସେଥିରେ ଶିକ୍ଷାପ୍ରାପ୍ତି ନିମନ୍ତେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ପରବର୍ତ୍ତୀ ଖବର, 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 43 ଜଣ। ସ୍ୱାବ୍ ନମୁନା ସଂଗ୍ରହ ପାଇଁ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ତେବେ 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 43 ଜଣ। ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବ୍ରିଟେନରୁ ଚିହ୍ନଟ ହୋଇଥିବା ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ 70% ସଂକ୍ରାମକ ଥିବାରୁ ଏନେଇ ସତର୍କ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ ସଂକ୍ରମଣକୁ ସୀମିତ ରଖିବାକୁ ସ୍ୱାବ୍ ନମୁନା କିଭଳି ସଂଗ୍ରହ କରାଯିବ ଓ କିଭଳି ସଂରକ୍ଷିତ ରଖି ଜେନମ୍ ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯିବ, ସେ ନେଇ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନ, ଦକ୍ଷିଣ ଆଫ୍ରିକା ପରେ ନାଇଜେରିଆରେ କରୋନାର ନୂଆ ଭୂତାଣୁ ଚିହ୍ନଟ। ତେବେ ବ୍ରିଟେନରେ ଚିହ୍ନଟ ନୂଆ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ ଆଫ୍ରିକୀୟ ଦେଶ ନାଇଜେରିଆରେ କରୋନାର ଆଉ ଏକ ରୂପାନ୍ତରଣ ଦେଖିବାକୁ ମିଳିଛି। ଅବଶ୍ୟ ନାଇଜେରିଆରେ ଏହି ନୂତନ ଭୂତାଣୁ ଉପରେ ଅଧିକ ଗବେଷଣା ଚାଲିଛି। ଯଦି ନାଇଜେରିଆ ସରକାରଙ୍କର ଆଶଙ୍କା ସତ ହୁଏ, ତେବେ ବ୍ରିଟେନ ଓ ଦକ୍ଷିଣ ଆଫ୍ରିକା ପରେ ଏହା ହେବ କରୋନା ଭୂତାଣୁର ଆଉ ଏକ ନୂଆ ରୂପ। ପରବର୍ତ୍ତୀ ଖବର, କୁଖ୍ୟାତ ଆତଙ୍କବାଦୀ ହାଫିଜ ସାଇଦକୁ 15.5 ବର୍ଷ ଜେଲ୍। ତେବେ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, ଜମାତ ଉଲ୍ ଦାବା ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ପାକିସ୍ତାନର ଏକ ଆତଙ୍କ ନିରୋଧୀ କୋର୍ଟ 15.5 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ତା ସହିତ ତାଙ୍କୁ 2 ଲକ୍ଷ ପାକିସ୍ତାନୀ ଟଙ୍କାର ମଧ୍ୟ ଜରିମାନା କରାଯାଇଛି। ପୂର୍ବରୁ ଚାରୋଟି ଆତଙ୍କବାଦୀ ପାଣ୍ଠି ଯୋଗାଣ ମାମଲାରେ 70 ବର୍ଷୀୟ ହାଫିଜକୁ 21 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ଫଳରେ ମୋଟ ପାଞ୍ଚଟି ମାମଲାରେ ହାଫିଜ ସଇଦଙ୍କୁ ମୋଟ 36 ବର୍ଷ ଜେଲ୍ରେ କଟାଇବାକୁ ପଡ଼ିବ। ତେବେ ଆଜି ଲାହୋରରେ ଆତଙ୍କ ନିରୋଧୀ କୋର୍ଟ ହାଫିଜ ସଇଦ ବ୍ୟତୀତ ଆଉ ଚାରି ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୋଭିଡରେ ମୃତ ସରପଞ୍ଚଙ୍କ ପତ୍ନୀଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତେବେ ବାଲିଅନ୍ତା ବ୍ଲକ ଅଧୀନ ବଇଁଚୁଆଁ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ସାହୁଙ୍କର କୋଭିଡରେ ମୃତ୍ୟୁ ହୋଇଯାଇଥିଲା। ସ୍ୱର୍ଗତ ସାହୁଙ୍କର ବିଧବା ପତ୍ନୀ ବିଜୁଳିବତୀ ସାହୁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖବର ପାଇ ଅପରାହ୍ନରେ ବିଜୁଳିବତୀ ସମ୍ପର୍କୀୟଙ୍କ ସହିତ ନିଜର ଦୁଇ ନାବାଳିକା ଝିଅକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଶ୍ରୀ ମହାନ୍ତି ତାଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ପ୍ରଥମ ଟିପି ସ୍କିମ୍ରେ ଗ୍ରାମବାସୀଙ୍କୁ ପଟା ମିଳିଲା। ତେବେ ସହଜପୁରର ପାଞ୍ଚ ଜଣଙ୍କୁ ପଟା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଟାଉନ୍ ପ୍ଲାନିଂ ଯୋଜନାରେ ଆଜି ଗ୍ରାମବାସୀଙ୍କୁ ଜମି ପଟା ପ୍ରଦାନ କରାଯାଇଛି। ସହଜପୁରରେ ପାଞ୍ଚ ଜଣ ଗ୍ରାମବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଟା ପ୍ରଦାନ କରିଥିବା ବେଳେ ନଗର ଉନ୍ନୟନର ମନ୍ତ୍ରୀ ପ୍ରତାପ ଜେନା ଗ୍ରାମବାସୀଙ୍କୁ ଏହି ପଟା ଦେଇଥିଲେ। ତେବେ ଟିପି ସ୍କିମ୍ 1 ବା ପାଇକରାପୁର ଅଧୀନରେ ଥିବା ସହଜପୁର ଗ୍ରାମର 358 ଜଣଙ୍କୁ ଏବେ ପଟା ଆବଣ୍ଟନ ହେବ। ସେମାନେ ବିଡ଼ିଏ କାର୍ଯ୍ୟାଳୟକୁ ଆସି ପଟା ନେଇପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର, ରୂପା କିଲୋ ପ୍ରତି 1000 ଟଙ୍କା ବୃଦ୍ଧି। ତେବେ ଜାଣନ୍ତୁ କ'ଣ ରହିଛି ନୂଆ ଦାମ। ବଢ଼ୁଛି ଖସୁଛି ସୁନା ରୂପାର ଦର। କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ଆକାଶ ଛୁଆଁ ହେଉଛି। ନିକଟରେ ସୁନା ରୂପାର ଦାମ ଖସିଥିବା ବେଳେ ଗୁରୁବାର ପୁଣି ଏଥିରେ ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ପ୍ରତି 10 ଗ୍ରାମ ସୁନା ଉପରେ 385 ଟଙ୍କା ବୃଦ୍ଧି ଘଟିଛି। ତା ସହିତ ପ୍ରତି 1 କେଜି ରୂପା ଉପରେ 1102 ଟଙ୍କା ବଢ଼ିଥିବାର ସୂଚନା ମିଳିଛି। ଏହି ଦାମ ଦିଲ୍ଲୀରେ ରହିଛି। ତେବେ ଭାରତୀୟ ବଜାରରେ ସୁନା ରୂପାର ଦାମ ପୁଣି ଗତି ଧରିଥିବା ବେଳେ ଗ୍ରାହକଙ୍କର ଚିନ୍ତା ବଢ଼ିଛି। ଏହା ପୂର୍ବରୁ ଦିଲ୍ଲୀ ସର୍ଫା ବଜାରରେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 49,624 ଟଙ୍କା ଥିବାବେଳେ ରୂପା କିଲୋ ପ୍ରତି 65,852 ଟଙ୍କା ଥିଲା। ପୁଣି ସୁନା ରୂପାର ଦର ବୃଦ୍ଧି ପାଇବା ପାଇଁ ଡଲାର ତୁଳନାରେ ଟଙ୍କାର ମାନ କମିବା ଓ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ମୂଲ୍ୟ ବଢ଼ିବାକୁ ଦାୟୀ କରିଛନ୍ତି ବ୍ୟବସାୟୀ। ପରବର୍ତ୍ତୀ ଖବର, ମାସିକ କାରବାର 50 ଲକ୍ଷ ଟପିଲେ 1% ଜିଏସ୍ଟି ନଗଦ ରାଶିରେ ଦେବାକୁ ହେବ। ତେବେ ଜାଲ ଇନଭଏସ୍ ସମସ୍ୟାର ସମାଧାନ କରିବା ଲାଗି ଏକ ନୂଆ ନିୟମ ଜାରି କରାଯାଇଛି। ଯେଉଁ ସଂସ୍ଥାଗୁଡ଼ିକର ମାସିକ କାରବାରର ପରିମାଣ 50 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଅତି କମ୍ରେ 1% ଜିଏସ୍ଟି ନଗଦ ରାଶିରେ ପଇଠ କରିବାକୁ କୁହାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ତରଫରୁ ଏନେଇ ଜିଏସ୍ଟି ନିୟମ ଧାରା 86ରେ ବି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଉଡ଼ାଣ ଆରମ୍ଭ କରିବା ପରେ ଜରୁରୀ ଅବତରଣ କଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନ। ତେବେ ବୁଧବାର ଦିନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯାତ୍ରା କରୁଥିବା ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଆରମ୍ଭ କରିବାର କେତେ ମିନିଟ୍ ପରେ ବୈଷୟିକ କାରଣରୁ ପୁଣି କୋଲକାତା ବିମାନ ବନ୍ଦରକୁ ଫେରିଆସି ଜରୁରୀ ଅବତରଣ କରିଥିଲା। ତେବେ ବୁଧବାର ଦିନ ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବବଡେ ତ୍ରିପୁରା ହାଇକୋର୍ଟରେ ଏକ ଉତ୍ସବରେ ଯୋଗ ଦେଇ କୋଲକାତାରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲେ। ତେବେ ଜରୁରୀ ଅବତରଣ କରିଥିବା ବିମାନରେ ପ୍ରଧାନ ବିଚାରପତି ଅଛନ୍ତି ଏବଂ ଆଜି ସେ ହାଇଦ୍ରାବାଦ ଯିବେ ବୋଲି କୋଲକାତା ବିମାନ ବନ୍ଦର ନିର୍ଦ୍ଦେଶକ ଗଣମାଧ୍ୟମ ସୁନିଶ୍ଚିତ କରି କହିଥିଲେ। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲା ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ତଦନ୍ତର ସାନି ସ୍ଥିତି ସମ୍ପର୍କରେ ଏସ୍ଆଇଟି ହାଇକୋର୍ଟକୁ ଅବଗତ କରିଛି। ଅନ୍ୟପକ୍ଷରେ ଏସ୍ଆଇଟି ଟିମ୍ ଦେଉଥିବା ସୂଚନାରେ କିଛି ତାଳମେଳ ରହୁନି ବୋଲି ଦର୍ଶାଇ ଆବେଦନକାରୀଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ତେବେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ଜଷ୍ଟିସ୍ ପ୍ରଥମ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖଣ୍ଡପୀଠ ପଦ୍ମାଳୟା ମହାପାତ୍ର ଓ ଭାରତୀୟ ବିକାଶ ପରିଷଦ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟି କୃଷି ଆଇନ ଉଚ୍ଛେଦ ନିମନ୍ତେ ଅନୁରୋଧ କଲେ କଂଗ୍ରେସ ନେତା। ତେବେ ସେପ୍ଟେମ୍ବର ମାସରେ ଆଇନରେ ପରିଣତ କରାଯାଇଥିବା କୃଷକ ବିରୋଧୀ, କୃଷି ବିରୋଧୀ ଏବଂ ଗରିବ ବିରୋଧୀ ତିନୋଟି କୃଷି ଆଇନକୁ ଉଚ୍ଛେଦ କରିବା ନିମନ୍ତେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗୁରୁବାର ଦିନ କଂଗ୍ରେସ ଅନୁରୋଧ କରିଛି। ତେବେ ସ୍ୱେଚ୍ଛାଚାରୀ ମୋଦି ସରକାର କୃଷକମାନଙ୍କର ଦୁଃଖ ଯନ୍ତ୍ରଣା ପ୍ରସଙ୍ଗ ମଧ୍ୟ ଶୁଣିବାକୁ ଅଗ୍ରାହ୍ୟ କରୁଥିବା କଥା କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛି। ତେବେ ଏହି ଆଇନକୁ ପ୍ରତ୍ୟାହାର କରିନେବାକୁ ସରକାର ସଂସଦର ସ୍ୱତନ୍ତ୍ର ମିଳିତ ଅଧିବେଶନ ଡାକନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ ଭେଟିଥିବା କଂଗ୍ରେସ ନେତାମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ଚିହ୍ନଟ ହେଲେ 263 ଜଣ କରୋନା ଆକ୍ରାନ୍ତ। ତେବେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଛି। ଆଜି ପ୍ରାୟ 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 151 ଜଣ, ସ୍ଥାନୀୟ ଅଞ୍ଚଳରୁ 112 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରେମିକାଙ୍କୁ ଭୁରି ଭୁରି ପ୍ରଶଂସା, ଆଲିଆଙ୍କୁ ନିଜଠାରୁ ଅଧିକ ସଫଳ ବୋଲି କହିଲେ ରଣବୀର। ତେବେ ନିଜ ପ୍ରେମିକା ଆଲିଆ ଭଟ୍ଟଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ବଲିଉଡ ଅଭିନେତା ରଣବୀର କପୁର। ସେ କହିଛନ୍ତି କି ମୋ ପ୍ରେମିକା ଆଲିଆ ଅତ୍ୟଧିକ ସଫଳତମ ବ୍ୟକ୍ତି। ସେ ନିଜଠାରୁ ଆଲିଆଙ୍କୁ ବେଶୀ ସଫଳ ବୋଲି କହିଛନ୍ତି। ତେବେ ରଣବୀର କହିଛନ୍ତି କି ସେ ଆଲିଆଙ୍କ ତୁଳନାରେ ନିଜକୁ କମ୍ ସଫଳ ବୋଲି ଭାବନ୍ତି। ରଣବୀର ଆହୁରି ବି କହିଛନ୍ତି କି ମୁଁ ଲକଡାଉନ ସମୟରେ ଅନେକ ଚଳଚ୍ଚିତ୍ର ଓ ଟିଭି ଶୋ ଦେଖିବାର ସୁଯୋଗ ଓ ସମୟ ପାଇଲି। ସେ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି କି ଆଲିଆଙ୍କ ତୁଳନାରେ ମୁଁ ଅଧିକାଂଶ କ୍ଷେତ୍ରରେ କମ୍ ସଫଳ। ସେ ଗିଟାର ହେଉ କିମ୍ବା ସ୍କ୍ରିନ୍ ରାଇଟିଂ ହେଉ, ସବୁ କ୍ଷେତ୍ରରେ ଆଲିଆ ମୋ ଠାରୁ ଅଧିକ ସଫଳ। ପରବର୍ତ୍ତୀ ଖବର, ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି। 28ରୁ 2 ଦିନ ସେବାୟତ ଓ 30 ଓ 31ରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦର୍ଶନ। ତେବେ ମହାମାରୀ କରୋନା ପାଇଁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିଥିବାରୁ ଅଗଣିତ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କର ବାବାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ତେବେ ଭକ୍ତଙ୍କ ଦର୍ଶନ ଓ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେବା ପରେ ଆସନ୍ତା ଜାନୁଆରୀ 3ରୁ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋହର ବାଜିବା ପରେ ଆଜି ଜିଲ୍ଲାପାଳ ଜ୍ଞାନ ଦାସଙ୍କ ପରାମର୍ଶ ଅନୁଯାୟୀ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ଆଖଣ୍ଡଳମଣିଙ୍କ କାର୍ଯ୍ୟାଳୟ ପରିସରରେ ସେବାୟତଙ୍କ ସହିତ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ କୋଭିଡ କଟକଣା ମଧ୍ୟରେ କିପରି ମନ୍ଦିର ଖୋଲାଯିବ ସେ ବାବଦରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଅର୍ଥ ପାଇବାକୁ ଥିବା କୃଷକମାନଙ୍କ ପାଇଁ ସବୁଠୁ ଆଜି ଭଲ ଖବର। କାରଣ ଚଳିତ ମାସ ମାନେ ଆଜି କେନ୍ଦ୍ର ସରକାର ଏହି କୃଷକମାନଙ୍କ ପିଏମ୍ କିଷାନ ଯୋଜନା ବାବଦର ସପ୍ତମ କିସ୍ତିର ଅର୍ଥ 2000 ଟଙ୍କା ଆଜି ପ୍ରଦାନ କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ତେବେ ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି। ଏହି ଅବସରରେ କୃଷକଙ୍କୁ ତାଙ୍କର ସପ୍ତମ କିସ୍ତି ବାବଦରେ 2000 ଟଙ୍କା ପ୍ରଦାନ କରାଯିବ। ଫଳରେ କୋଟି କୋଟି ସଂଖ୍ୟାରେ କୃଷକ ଏହି ଯୋଜନାର ସୁଫଳ ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା। 2.5 କୋଟି ଲୋକଙ୍କୁ ମିଳିବ ତାର ଫାଇଦା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.6 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରୋତ୍ସାହନ ରାଶି 4 ଜାନୁଆରୀରୁ ବଣ୍ଟାଯିବ, ଯାହାଫଳରେ ସମସ୍ତେ ଫସଲ ଉତ୍ସବ ଖୁସିରେ ପାଳନ କରିପାରିବେ। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଓ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତେବେ ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ବାବଦରେ 1000 ଟଙ୍କା ଦେଇଥିଲେ। ଏବେ ଚଳିତ ବର୍ଷ 1500 ଟଙ୍କା ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। କହି ରଖୁ କି ପୋଙ୍ଗଲ ପର୍ବ ଆସନ୍ତା ଜାନୁଆରୀ 14 ତାରିଖରେ ପଡ଼ୁଛି। ଏବେ ଫ୍ରେଣ୍ଡ, ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।